ଦୁବାଇ ଫେରନ୍ତା କରୋନା ପଜିଟିଭ ହେବା ପରେ ଚିନ୍ତା ବଢ଼ିଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଞ୍ଜନଗର ଲଣ୍ଡେଇ ସାହିରୁ କୋଭିଡ ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଲଣ୍ଡେଇ ସାହିରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭୂତାଣୁ ଅଛି କି ନାହିଁ ସେ ନେଇ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ସୂଚନା ଅନୁସାରେ, ଦୁବାଇରୁ ଜଣେ ବ୍ୟକ୍ତି ଗତ 30 ତାରିଖରେ ରାଉରକେଲା ଆସିଥିଲେ। ଏୟାରପୋର୍ଟରେ ତାଙ୍କର RTPCR test ପାଇଁ ସ୍ୱାବ୍ ସଂଗ୍ରହ ହୋଇଥିଲା। ରାଉରକେଲାର ଏହି ବ୍ୟକ୍ତି ଜଣକ କିଛି ଦିନ ତଳେ ଭଞ୍ଜନଗର ନିଜ ସମ୍ପର୍କୀୟ ଘରକୁ ଆସିଥିଲେ। ତାଙ୍କର ମୋବାଇଲକୁ କରୋନା ପଜିଟିଭ ବୋଲି ମେସେଜ ଆସିଥିଲା। ଲଣ୍ଡେଇ ସାହିରେ ଯେଉଁ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ତାଙ୍କର ଦୁଇ ପଡ଼ୋଶୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। ଏହା ସହିତ ତିନୋଟି ଘରକୁ ମିନି କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି। ମାତ୍ର ସେମାନଙ୍କ ପାଖରେ କୋଭିଡର କୌଣସି ଲକ୍ଷଣ ନାହିଁ। ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।